ଗଜପତି ଜିଲ୍ଲା ରାୟଗଡ଼ ଗ୍ରାମରେ ପିଇବା ପାଣି ସମସ୍ୟା ଦୀର୍ଘଦିନ ହେଲା ରହି ଆସିଛି। ହେଲେ ବ୍ଲକ ପ୍ରଶାସନ କି ବ୍ଲକ ଜନପ୍ରତିନିଧିର ନିଦ ଭାଙ୍ଗୁନାହିଁ। ଏହିଠାରେ ରାଜ୍ୟର ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟେପ୍ ବସୁଧା ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ରାୟଗଡ଼ା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଖରା ମାସର ଗୋଟିଏ ପଟ ତାତି ବଢୁଛି ତ ଆଉ ଗୋଟିଏ ପଟ ପିଇବା ପାଣିର ସମସ୍ୟା। ଏହି ସମସ୍ୟା ସକାଶେ ଗ୍ରାମବାସୀ ଡହଳ ବିକଳ ହେଉଛନ୍ତି। ତଥାପି ରାୟଗଡ଼ା ବ୍ଲକ ପ୍ରଶାସନର ନିଦ ଭାଙ୍ଗୁନି କି ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ପାଇଁ ତତ୍ପରତା ଦେଖାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଶ୍ଚର୍ଯ୍ୟର ବିଷୟ, ଆଗକୁ ରହିଅଛି 2024 ସାଧାରଣ ନିର୍ବାଚନ। ତଥାପି କୌଣସି ନେତା ପାନୀୟ ଜଳ ସମସ୍ୟାର ସମାଧାନ ନ ହେବାରୁ ରାୟଗଡ଼ା ଗ୍ରାମର 100ରୁ ଉର୍ଦ୍ଧ୍ୱ ମହିଳା ପୁରୁଷମାନେ ମୁଖ୍ୟ ରାସ୍ତା ଉପରେ ଖାଲି ହାଣ୍ଡି ରଖି ପ୍ରତିବାଦ କରିଛନ୍ତି। ଆରୁ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆପଣମାନଙ୍କୁ ମୁଁ ଗୋଟେ ନିବେଦନ କରିବି ଯେ ଆପଣ ସମସ୍ତେ ଟିକେ ସାଇଲେଣ୍ଟ ରହିବେ। ମୁଁ ଗୋଟେ କଥା କହୁଛି, ଆପଣଙ୍କ କଥା ମୋ କଥାଟା ଯଦି ଆପଣଙ୍କୁ ପସନ୍ଦ ହେଲା ତାହେଲେ ହଁ କରିବେ, ନହେଲେ ତାପରେ ଯାହା କହିବା କଥା କହିବେ। ତେଣୁ ଆମେ ଏ ଆପଣଙ୍କର ଯେଉଁ ଅସୁବିଧା ବିଷୟରେ ଆମେ ସମସ୍ତେ ଅବଗତ ଅଛେ। ସମସ୍ତେ ମଧ୍ୟ ସକାଳୁ ନ ଖାଇ ନ ପିଇ ଏଇ ମାନେ କେମିତି ସମସ୍ୟାକୁ ସମାଧାନ କରାଇବା ପାଇଁ ସମସ୍ତେ ଆମେ ଏଠି ଏକତ୍ରିତ ହେଇଛେ। ସେଥିପାଇଁ ଆମେ ବିଭିନ୍ନ ବିଭାଗ ସହିତ କଥାବାର୍ତ୍ତା କରି ଏଥିରୁ ଆମେ ଜାଣିଲୁ ଯେ ଆପଣଙ୍କର ସମସ୍ୟା ହେଉଛି ନିହାତି ମୌଳିକ ସମସ୍ୟା, ଏଇଟା ତୁରନ୍ତ ସମାଧାନ ହେବା ଉଚିତ। ତେଣୁ ସେଥିପାଇଁ ଆମେ ଯେତେ ଯାହା ବୁଝିଲୁ ଯେ ଏ ସମସ୍ୟାଟା ଏବେ ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ। ମୁଁ କହିସାରେ, ଆପଣମାନେ ତାପରେ ଯାହା କହିବେ। ସମସ୍ୟା ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ। ଆପଣଙ୍କୁ ମଧ୍ୟ ସେଥିପାଇଁ ଆମର RWC SDO ଲେଖିକି ଦେଉଛନ୍ତି ଯେ ଏଇଟା କାଲି ସକାଳୁ କାମ ଆରମ୍ଭ ହେବ। ଏଇଟା କାମ ପାଣି ଚାଲିବା ପାଇଁ ମିନିମମ୍ 10ରୁ 15 ଘଣ୍ଟା ସମୟ ଲାଗିବ। ତେଣୁ କାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ପାଣି ଫୁଲ୍ ହେଲେ ପରଦିନ ସକାଳ ସୁଦ୍ଧା ନିଶ୍ଚିତ ଭାବରେ ପାଣି ଚାଲିବ।